ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ଦେଖନ୍ତୁ, ଏବେ ଆମେ ଅଛୁ ଗାଁରେ ଆଉ ଏବେ ଖେଳିବା ଆମେ କ୍ରିକେଟ।
ଖେଳିବା।
ତ ଆପଣମାନେ ତ ଜାଣିଥିବେ, ଆମେ ଛୁଟିରେ ଘରକୁ ଆସିଥିଲୁ ବଡ଼ଦିନ ଛୁଟି ପାଇଁ। ତ ପିଙ୍କି ମ୍ୟାମ୍ ବି ଆମ ଘରକୁ ଆସିଛନ୍ତି। ଆଉ ଏଇଠି ଆମ ଘର ପାଖରେ ଗୋଟେ ପଡ଼ିଆ ଅଛି, ତ ସେଠି ଛୁଆମାନେ ଖେଳୁଥିଲେ।
ଘର ପାଖରେ କଣ ଅଛି? କଣ ଅଛି ମ୍ୟାମ୍ କହିଲେ? ପଡିଆ।
ତ ଏଇଠି ଆମର ଏବେ ଟିକେ ହକି ଖେଳ ଚାଲିଥିଲା, ଏବେ ହବ କ୍ରିକେଟ ଖେଳ। ମୋ ହାତରେ ଅଛି ବଲ୍, ମୁଁ ବୋଲିଂ କରିବି। ଆଉ ଆପଣ ବୋଲିଂ କରିବେ ନା?
Batting, batting.
ଆଚ୍ଛା, ଚାଲନ୍ତୁ ଆମେ ଖେଳ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପିଙ୍କି ମ୍ୟାମ୍ ଏଇଠି ଫାଷ୍ଟ ବଲ୍ଟାକୁ ଏମିତି ଭାବରେ ମାରିଛନ୍ତି ଯେ ଛୁଆ ଆମର ବଲ୍ ପାଉନାହାନ୍ତି। ଦେଖନ୍ତୁ।
ବଲ୍ ପାଉନାହାନ୍ତି।
ପାଇକି ନେଇଗଲେଣି। ଏସବୁ ଆମର ଖେଳ ଦେଖା ଦର୍ଶକ। ଦେଖନ୍ତୁ, ଏଇଠି ଆମର ପିଙ୍କି ମ୍ୟାମ୍ ଖେଳୁଛନ୍ତି କ୍ରିକେଟ। ଆମେ ପଛପଟେ କିଏ ଜଗନ୍ତି ନା କଣ ବା? ଯା ଜଗିବୁ।
ବଜେଇ ପାରିଲେ ଠିକରେ।
ତ ସନ୍ଧ୍ୟା ଟାଇମ୍ରେ ମୋର ଦୁଇ ସାନ ଭାଇଙ୍କୁ ନେଇକି ମୁଁ ଟିକେ ପଳେଇ ଆସିଥିଲି ଆମ ଗାଁ ଛକକୁ, ଟିକେ କାମ ଥିଲା। ତ ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟା ଟାଇମ୍ରେ ଆମ ଗାଁ ଛକର ଭ୍ୟୁ। ଆଉ ଏ ଦୁଇ ଜଣ ହେଉଛନ୍ତି ମୋର ସାନ ଭାଇ। ତ ତାପରେ ଆମ ଘରକୁ ଆସିଥିଲା ମୋର ଛୋଟବେଳର ବେଷ୍ଟ ଫ୍ରେଣ୍ଡ। ତ ଯେହେତୁ ଆମେ ଦୁଇ ଜଣ ବାହାରେ ରହୁ, ତ ଯେତେବେଳେ ବି ଗାଁକୁ ଏକା ଟାଇମ୍ରେ ଆସୁ, ଟିକେ ଏମିତି ପାଖାପାଖି ସମୟ ବିତାଉ, ଟିକେ ଭଲ ମନ୍ଦ କଥା ହଉ। ପଇସା ଆଇଲେ ଅଧା ଅଧା।
କଣ ଆମେ କଣ୍ଟେଣ୍ଟ ଦଉଛୁ ଆଉ।
ଏଇ ଯୋଉ କଥା କହିଲା, ମୁଁ ଥିବି ଥିବି ମୋବାଇଲଟା କୋଉଠି ଥିବ, କିଛି ଗୋଟେ ଦେଖିବି ଭିଡ଼ିଓ କଲା ହେଲେ ଦୌଡ଼ିବି, "Pinki ma'am, content, content, Pinki ma'am, content" ଦେଖିବି। ଆଳୁ ଚଟଣିଟା ଭଲ ଲାଗୁନି, କେତେବେଳେ ଟାଇମ୍ ରହିଗଲାଣି ନା।
ପ୍ରି ଖ୍ରୀଷ୍ଟମାସ ଡେ ସେଲିବ୍ରେସନ ହଉଛି ୱିଥ୍ ଗୁପଚୁପ, ଆମ ଚାଇଲ୍ଡହୁଡ ଫ୍ରେଣ୍ଡ।
ତ ତାପରେ ଏଇଠି ଆମେ ଦୁଇ ସାଙ୍ଗ ବସିକି ଗୁପଚୁପ୍ ଖାଇଲୁ। ତ ଯାହା ବି କୁହନ୍ତୁ ନା କାହିଁକି, ଯେମିତି ପିଲାଦିନ ବେଷ୍ଟ ଥିଲା, ସେମିତି ପିଲାଦିନର ସାଙ୍ଗମାନେ ହିଁ ବେଷ୍ଟ ଥିଲେ। ତ ଇଏ ହେଉଛି ମୋର କ୍ଲାସ୍ ୱାନ୍ର ଫ୍ରେଣ୍ଡ, ମାନେ ଆମ ଘର ପାଖରେ ତାଙ୍କ ଘର ଥିଲା। ସେବେଠୁ ଆମେ ଦୁଇ ଜଣ ସାଙ୍ଗ। ତ ଏଇଟ୍ କ୍ଲାସ୍ରୁ ତ ଅଲଗା ହେଇଯାଇଥିଲୁ। ତାପରେ ଯେତେବେଳେ ବି ସେ ଗାଁକୁ ଆସେ, ଯାହା ବି ହେଲେ ମୋ ସହିତ ଗୋଟେ ଥର ଦେଖା କରେ। ଫୋନ୍ରେ ଆମେ ତ ବହୁତ କମ୍ କଥା ହଉ, ମାନେ 2-3 ବର୍ଷରେ ଥରେ କଥା ହେଉଥିବୁ କି ନାହିଁ। ହ୍ୱାଟ୍ସଆପ୍ରେ କେତେବେଳେ କେମିତି ଏମିତି ମେସେଜ୍ କରିଦେଉ, କିନ୍ତୁ କଲ୍ରେ ଟୋଟାଲି ବି କଥା ହେଉନା। କିନ୍ତୁ ଗାଁକୁ ଯଦି ଆସିଥିବୁ, ଗୋଟେ ଥର ଯାହା ବି ହେଲେ ବସିକି ଟିକେ କଥା ହେବୁ, ଗପସପ ହେବୁ। ତ ଆଜିକା ଡେଟ୍ରେ ତ ସବୁ। ତ ଏଇଠି ହେଇଯାଇଛି ସକାଳ। ଆଉ ଏଇଠି ସକାଳୁ ସକାଳୁ ମୁଁ ଚୁଲି ପାଖରେ ବସିକି ଉପମା ତରକାରୀ ରୋଷେଇ କରିଥିଲି। ତ କିଛି ଲୋକଙ୍କୁ ଲାଗେ କି ମୋତେ ରୋଷେଇ ଆସେନି। ତ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମୁଁ କେମିତି ରୋଷେଇ କରିଦେଇଛି ଆମ ଘର ଲୋକଙ୍କୁ ଖାଇବା ପାଇଁ।
ଆଜି ଗୁରୁବାର, ଆଉ କ'ଣ ହବ? ମୂଳା ହେଇଛି, ଶାଗ ମୂଳା ପକେଇ ଭଜା ଯିବ, ଡାଲି ହବ, ଆଉ କ'ଣ କରାଯିବ? ବାର ଦେଖିକି ତରକାରୀ ଆଉ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଛି ଗାଁରେ। ଆଉ ଏଇଟା ହେଉଛି ଆମର ପୁରୁଣା ଘର ବାଡ଼ି। ମୋ ହାତରେ ଅଛି ଫାବୁଡ଼ା। ତ ମୁଁ ଯାଇଛି ଗୋଟେ, ଆସିଛି କ'ଣ ପାଇଁ, ହଳଦୀ ତାଡ଼ିବା ପାଇଁ। ତ ଦେଖିବା କେତେ ଦୂର ମୁଁ ସକ୍ସେସ୍ ହେଇପାରୁଛି, କାରଣ ବୋଉ କହିବା କଥା ହିସାବରେ ମାଟି ଶୁଖିଯାଇଛି, ମୁଁ ତାଡ଼ି ପାରିବିନି। ହେଲେ ବି ମୁଁ ଆସିଛି, ଦେଖିବା ଚେଷ୍ଟା କରୁଛି କେତେ ଦୂର ସକ୍ସେସ୍ ହେଉଛି। ତ ସାଡ଼ୁ ଚିରି ପାରିବେନି ନା। ତ ଏଇଠି ଆମର ହଳଦୀ ଲାଗିଥିଲା। ଏଇ ଏତକ ମା ତାର ତାଡ଼ି ଦେଇଛି, ବୁଢ଼ୀ ଲୋକ ତାର କେତେ କଣ ତାଡ଼ି ଦେଇଛି। ଆଉ ଏଇଠି ଟିକେ ତଡ଼ା ହେଇନି, ଆମେ ତାଡ଼ିବା।
ସେ ଛାତରୁ ଗଳି ମରିଯା, ଛାତରୁ ଗଳି ପଡ଼ ତଳକୁ। ତାଙ୍କର ଆଜି ନଅ। ଏ ମା, ପଡ଼ିଆଇଲୁ। ଆମ୍ବ କଷିଆ ଅଦା।
ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାଇନାଲି ସକ୍ସେସ୍ ହେଇଛି। ଦେଖନ୍ତୁ, ଏ ହଳଦୀଟା ପୁରୁଣା ହେଇଗଲାଣି ବୋଲି ଶୁଖିଗଲାଣି ବୋଧେ, ନାଇଁ କି? ଦେଖନ୍ତୁ କେତେ ସାରା ହଳଦୀ।
ର।
ଆସିବନି ଆଉ ଗୋଟେ ଗଛ ଆଣିବା।
ହେଇ ହାଣିଦେଲା।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହଳଦୀ। ଦେଖନ୍ତୁ, ଏଇଟା ତ ମସ୍ତ ହଳଦୀ ନା? ସେଇଟା କଣ ପୁରୁଣା ହଳଦୀ, ଦେଖନ୍ତୁ ନଷ୍ଟ ହେଇଯାଇଛି। ଏଇଟା ଏଇ ବର୍ଷର ହଳଦୀ। ସେମିତି କର ନା, ତୋ ତୋଳା ହବନି, ଆମକୁ ଆସିବ ନଷ୍ଟ କରିଦେବ। ଦେଖନ୍ତୁ, ଦେଖନ୍ତୁ କେତେ ସାରା ହଳଦୀ। ଆହୁରି ସେଠି ତଳେ ବି ରହିଯାଇଛି ଖଣ୍ଡ ଖଣ୍ଡ କିଛି। ଦେଖନ୍ତୁ, ଆରେ ୱାଓ, ଇଆଡ଼େ ବି ଅଛି। ହେଇ ଆରେ, କେତେ ହଳଦୀ ଗୋଟେ ଗଛରେ! ଆରେ ଆରେ ବି ହାରି ଅଛନ୍ତି ଖଣ୍ଡ ଖଣ୍ଡ ହେଇକି। ସେଟା ଶୁଖି ଯାଇଛି ହଳଦୀ ଗୁଡ଼ାକ, ପୁରୁଣା ହଳଦୀ। ଦେଖନ୍ତୁ, ମାତ୍ର ଗୋଟିଏ ଗଛରୁ ଆମେ ଏତିକି ହଳଦୀ ବାହାର କରିଛୁ। ଆହୁରି ଅଛି ବାକି, ତାଡ଼ି ହେଇପାରୁନି। କେତେ ସାରା ସାରା ଲଗା ହେଇଛି। ସେପଟେ ନୂଆ ଘର ବାଡ଼ିରେ ବି ଲଗା ହେଇଛି। ହାତର ଅବସ୍ଥା ଦେଖନ୍ତୁ। ମା ତାର ଗୋଟେ କଇଁଆ ଗଛ ଛିଡ଼ିକାନି ଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର କଇଁଆ ଗଛ, ଯୋଉଟାକୁ କିଛି ଜାଗାରେ ତେନ୍ତୁଳି କୁହାଯାଏ। ମାନେ କୋଉଠୁ ଆଣିଲୁ? ହାତ ପତଲା କି? ଏଇଟା ଦେଖନ୍ତୁ, ଦେଖନ୍ତୁ। କ'ଣ କ'ଣ କରୁଛୁ?
ଉପମା, ଘୁଗୁନି, ତାପରେ ଘାଣ୍ଟ।
ଉପମା କୋଉଟା, ଘୁଗୁନି କୋଉଟା?
ଏଇଟା ଉପମା, ଏଇଟା ଘୁଗୁନି ବା।
ଆଉ ଘାଣ୍ଟ କୋଉଟା?
ଘାଣ୍ଟ ଭାଇ କାଟୁଛି, କରିବି।
ତିଆରି ଚାଲିଛି। ତ ହଳଦୀ ତାଡ଼ି ତାଡ଼ି ହାଲିଆ ହେଇଯାଇଥିବାରୁ ଏଠି ବସିଗଲି ମୁଁ ପଖାଳ ଖାଇବା ପାଇଁ। ଆଉ ପଖାଳ ହେଉଛି ମୋର ବହୁତ ହି ପସନ୍ଦ। ମାନେ ସକାଳେ, ସନ୍ଧ୍ୟାବେଳେ, ଖରାବେଳେ, ରାତିରେ ଯେତେବେଳେ ପଖାଳ ଦେଲେ ବି ମୋର କିଛି ବି କମ୍ପ୍ଲେନ୍ ନାହିଁ, ମୁଁ ଆରାମସେ ଖାଇଦେବି ପଖାଳ। ତ ଦେଖନ୍ତୁ, ଏସବୁ ଆଇଟମ୍ ଆଜି ହେଇଥିଲା। ସକାଳୁ ସକାଳୁ ମୁଁ ବସିଗଲି ଧରିକି ଖାଇବା ପାଇଁ। ତ ତାପରେ ଏଇଠି ଆମର ଛୋଟ ଛୋଟ ପିଲାମାନେ ମୋ କୁଟାରେ ସବୁ ଖେଳୁଥିଲେ। ଏମିତି ଛୋଟବେଳେ ମାନେ ମୁଁ ବି କେତେଥର ଖେଳିଛି ଏମିତି କୁଟାରେ ଯାଇକି ପଲଟେ, ଡିଆଁ ଡୁଇଁ କରେ। ତ ଏଠି ଛୁଆମାନେ ଖେଳୁଥିଲେ, ତାଙ୍କ ପାଖକୁ ଟିକେ ମୁଁ ପଳେଇ ଆସିଲି ଖେଳିବା ପାଇଁ ତାଙ୍କ ସହିତ। କାହିଁ ବି ମଢ଼ି, କାହିଁ ବି ମଢ଼ି?
ଆସିଲେ ଖୋଜୁନ ତାକୁ।
କାହିଁ ବି ମଢ଼ି?
ୟା ତଳେ।
ହଁ।
ହାଇ ଜମ୍ପ ଖେଳିଆ, ହାଇ ଜମ୍ପ ଖେଳିଆ, ଖେଳିବୁ ନାହିଁ? ଦେଖ,
ଫସିଗଲା ଗୋଟେ ଛୁଆ।
ଆଗୁଲିଆ ମାରନ୍ତି, ଏମିତି ନୁହଁ।
ଏ ଭଗବାନ! ହୁଁ, ମାର ମାର।
ସେମିତି କୋଉଠି?
ଏ ଉଠା, ଉଠା, ଉଠା। କଣ ହେଇଛି ମଣି ତୋର? ଉଠ, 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 ତାପରେ ଉଠ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରଖୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।